ଲୋକମାନେ ସେତେବେଳେ ଆପଣଙ୍କୁ ଅଣଦେଖା କରନ୍ତି ଯେତେବେଳେ ତାଙ୍କୁ କେହି ଜଣେ ଭଲ ମିଳିଯାଆନ୍ତି। ଏତେ ବି କୁହନ୍ତୁ ନାହିଁ ଯେ ଲୋକମାନେ ଆପଣଙ୍କ ଚୁପ୍ ହେବାକୁ ଅପେକ୍ଷା କରିଥିବେ। କେବଳ ଅଳ୍ପ କହିକି ଚୁପ୍ ହୋଇଯାଆନ୍ତୁ, ଦେଖିବେ ଲୋକମାନେ ଆପଣଙ୍କ କଥା ଶୁଣିବାକୁ ବ୍ୟାକୁଳ ହେବେ। ଆପଣଙ୍କ ସୁନ୍ଦରତା ଯୋଗୁଁ ତ ଆପଣଙ୍କୁ ବହୁତ ପ୍ରେମ ମିଳିଯିବ, କିନ୍ତୁ ଜୀବନରେ ସ୍ଥାନ ତାଙ୍କୁ ଦିଅନ୍ତୁ ଯିଏ ଆପଣଙ୍କ ଦୁର୍ବଳତା ଜାଣି ମଧ୍ୟ କେବେ ଆପଣଙ୍କ ସାଙ୍ଗ ଛାଡ଼ନ୍ତି ନାହିଁ। ଆଜିକାଲି ବେଶୀ ଭଲ ହେବା ମଧ୍ୟ ଖରାପ ହୋଇଥାଏ। ତୁମର ଯିଏ ଦାୟିତ୍ୱ ନେଇଥାଏ, କେବେ ତାକୁ ଅଣଦେଖା କରନ୍ତୁ ନାହିଁ। ନହେଲେ ଦିନ ଆସିବ ଯେଉଁଦିନ ତୁମେ ଅନୁଭବ କରିବ ଯେ ପଥର ଜମା କରୁ କରୁ ଗୋଟିଏ ହୀରାକୁ ହରାଇ ଦେଇଛ। ଜୀବନର ରାସ୍ତା କେବେ ତିଆରି ହୋଇଥିବା ରାସ୍ତା ହୋଇନଥାଏ, ସେ ରାସ୍ତାକୁ ନିଜକୁ ତିଆରି କରିବାକୁ ପଡ଼ିଥାଏ। ଆଉ ଯିଏ ଯେପରି ରାସ୍ତା ତିଆରି କରିଥାଏ, ତାକୁ ସେହିପରି ହିଁ ଲକ୍ଷ୍ୟ ମିଳିଥାଏ। ଯେତେବେଳେ ମନ ଦୁଃଖୀ ହୋଇଯାଏ, ସେତେବେଳେ ନିଜ ମନକୁ ପଚାରନ୍ତୁ, କେତେବେଳେ ଆଉ କେଉଁ ସମୟରେ ଦୁଃଖୀ ହେବା ଉଚିତ। ମନ କହିବ, ଲୋକମାନେ ମୋ ସହିତ ଖରାପ କରୁଛନ୍ତି, ସେମାନଙ୍କୁ କ୍ଷମା ମାଗିବାକୁ ପଡ଼ିବ, ତାଙ୍କୁ ବଦଳିବାକୁ ପଡ଼ିବ। ଦୁଃଖ ଲୋକମାନଙ୍କ ବ୍ୟବହାର ଦ୍ୱାରା ନୁହେଁ, ଆପଣଙ୍କର ଭାବନା ଦ୍ୱାରା ହିଁ ହୋଇଥାଏ। ତେଣୁ ନିଜର ଭାବନାକୁ ବଦଳାନ୍ତୁ, ଦୁଃଖ ଆପେ ଆପେ ସରିଯିବ। ପ୍ରଶଂସାର ପୋଲ ତଳେ ସ୍ୱାର୍ଥର ନଦୀ ବୋହିଥାଏ। କୌଣସି ବ୍ୟକ୍ତି ଦୁନିଆରେ ଲକ୍ଷ କଥା ପଛେ ଜାଣିଥାଉ କି ସାରା ଜଗତକୁ ବି ଜାଣିଥାଉ, ଯଦି ସେ ନିଜକୁ ଜାଣିନାହିଁ, ତେବେ ସେ ଅଜ୍ଞାନୀ ଅଟେ। ଯଦି ଆପଣଙ୍କୁ କେହି ପାଦରେ ଆଡ଼େଇ ଚାଲିଯାଏ, ତେବେ ବିଲକୁଲ ବି ଖରାପ ଭାବନ୍ତୁ ନାହିଁ। ସେ ବାସ୍ତବରେ ଆପଣଙ୍କ ମହତ୍ତ୍ୱକୁ ଜାଣନ୍ତି ନାହିଁ। ପରିଶ୍ରମ ଗୋଟିଏ ସୁନାର ଚାବି ଭଳି ହୋଇଥାଏ, ଯାହା ଗୋଟିଏ ବନ୍ଦ ଭବିଷ୍ୟତର କବାଟକୁ ମଧ୍ୟ ଖୋଲି ଦେଇଥାଏ। ଯେଉଁ ସମ୍ପର୍କ ଆମକୁ କନ୍ଦେଇ ଦିଏ, ତାଠାରୁ ବଳି ଗଭୀର ସମ୍ପର୍କ ଆଉ କେହି ନାହିଁ। ଆଉ ଯେଉଁ ସମ୍ପର୍କ ଆମକୁ କାନ୍ଦିବା ଅବସ୍ଥାରେ ଛାଡ଼ି ଚାଲିଯାଏ, ତାଠାରୁ ବଳି ଦୁର୍ବଳ ସମ୍ପର୍କ ସଂସାରରେ ନାହିଁ। ଅତୀତକୁ ମନେ ପକାଇ କେବେ କାନ୍ଦନ୍ତୁ ନାହିଁ। ଭବିଷ୍ୟତ ବିଷୟରେ ଭାବି ମଧ୍ୟ କେବେ ଦୁଃଖୀ ହୁଅନ୍ତୁ ନାହିଁ, କାରଣ ତାହା ଏପର୍ଯ୍ୟନ୍ତ ଆସିନାହିଁ। ସେଥିପାଇଁ ସର୍ବଦା ବର୍ତ୍ତମାନରେ ବଞ୍ଚନ୍ତୁ ଏବଂ ତାକୁ ଆହୁରି ସୁନ୍ଦର କରନ୍ତୁ। ସବୁବେଳେ ଶାନ୍ତ ରୁହନ୍ତୁ। ଏହାଦ୍ୱାରା ଆପଣ ନିଜକୁ ବହୁତ ମଜବୁତ କରିପାରିବେ, କାହିଁକି ନା ଲୁହା ଥଣ୍ଡା ହେଲା ପରେ ହିଁ ମଜବୁତ ହୋଇଥାଏ, ଆଉ ଗରମ ଅବସ୍ଥାରେ ତାକୁ ଯେକୌଣସି ଅବସ୍ଥାକୁ ଗଢ଼ି ଦିଆଯାଏ। କୌଣସି ବିପଦ ସମୟରେ ଏହି 7ଟି ଗୁଣ ଆପଣଙ୍କୁ ବଞ୍ଚାଇ ପାରିବ। ପ୍ରଥମତଃ ଆପଣଙ୍କର ଜ୍ଞାନ, ଦ୍ୱିତୀୟରେ ଆପଣଙ୍କ ବିନମ୍ରତା, ତୃତୀୟରେ ଆପଣଙ୍କର ବୁଦ୍ଧି, ଚତୁର୍ଥରେ ଆପଣଙ୍କର ସାହସ, ପଞ୍ଚମରେ ଆପଣଙ୍କର ଭଲ କର୍ମ ଏବଂ ଷଷ୍ଠରେ ସତ କହିବାର ଅଭ୍ୟାସ, ଆଉ ସପ୍ତମରେ ଈଶ୍ୱରଙ୍କଠାରେ ବିଶ୍ୱାସ। ଆତ୍ମା ସର୍ବଦା ଜାଣିଥାଏ କି କ'ଣ ଠିକ୍ ଆଉ କ'ଣ ଭୁଲ, କିନ୍ତୁ ମନୁଷ୍ୟ ସାମ୍ନାରେ ଏହା କଷ୍ଟ ହୋଇଥାଏ କି ସେ ମନକୁ ବୁଝାଇ ପାରିବ ନାହିଁ। କଠିନ ସମୟରେ ବ୍ୟକ୍ତି ଏକୁଟିଆ ହୋଇଯାଏ, କିନ୍ତୁ ଏହି କଠିନ ସମୟରେ ବ୍ୟକ୍ତି ମଜବୁତ ହୋଇଥାଏ। ଯିଏ ଆପଣଙ୍କୁ ସମ୍ମାନ ଦେଉଛି, ଆପଣ ବି ତାଙ୍କୁ ସମ୍ମାନ ଦିଅନ୍ତୁ। କାହାର ରୂପ ରଙ୍ଗ ଦେଖି ମୁଣ୍ଡ ନୁଆଁଇବା ଭୀରୁର ପରିଚୟ ହୋଇଥାଏ। ଆମେ ସାରା ଜୀବନ ଧନ ରୋଜଗାର କରିବା ପାଇଁ ପରିଶ୍ରମ କରୁଛେ। ଧନ ଦ୍ୱାରା ଆମେ ଦରକାରୀ ବସ୍ତୁ କିଣିଥାଉ, ଆରାମ ମଧ୍ୟ କରିଥାଉ। ଯଦି ବିଭିନ୍ନ ଜିନିଷ ସହିତ ନିଜର ସମ୍ମାନ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଧନଠାରୁ ଅଧିକ ଆଶୀର୍ବାଦର ଆବଶ୍ୟକତା ରହିଛି। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେଉଁ ବ୍ୟକ୍ତି ଧନ ରୋଜଗାର କରୁଛି, ଏହାର ଅର୍ଥ ଏହା ନୁହେଁ ଯେ ସେ ଆଶୀର୍ବାଦ ଜମା କରୁଥିବ। କିନ୍ତୁ ଯିଏ ଆଶୀର୍ବାଦ ପାଉଥିବ, ସେ କ୍ଷମତା ଠାରୁ ମଧ୍ୟ ଅଧିକ ଧନ ରୋଜଗାର କରିପାରିବ। ଅନ୍ୟଠାରୁ ସାହାଯ୍ୟ ମାଗିବା ଦ୍ୱାରା ବ୍ୟକ୍ତିର ଅସ୍ତିତ୍ୱ ଶେଷ ହୋଇଯାଏ।
ଯେପରି ସୂର୍ଯ୍ୟୋଦୟ ହେଲେ ଚନ୍ଦ୍ରମା ନିଜର ଅସ୍ତିତ୍ୱକୁ ହରାଇ ଦେଇଥାଏ, ଠିକ୍ ସେହିପରି ମହାନ ସେ ହୋଇଥାଏ ଯିଏ ନିଜର ଶକ୍ତିରେ ଠିଆ ହୋଇଥାଏ। ଚୋରି, ଚୁଗୁଲି କରିବା ଏବଂ ମିଛ କହିବା, ଏହି ତିନୋଟି ଜିନିଷ ମଣିଷକୁ ବର୍ବାଦ କରିଦିଏ। ଯଦି ଜୀବନରେ ସତ୍ୟକୁ ଜାଣିବାର ଅଛି, ନିଜକୁ ନିରୀକ୍ଷଣ କରିବାକୁ ପଡ଼ିବ। ତୁମର ସବୁ ଭୁଲକୁ ବାହାର କରିବାକୁ ପଡ଼ିବ। ନିଜର ସବୁ ମାନ୍ୟତା ଆଉ ଧାରଣାକୁ ଛାଡ଼ିବାକୁ ପଡ଼ିବ। ତେବେ ଯାଇ ସତ୍ୟ ଜାଣିବାକୁ ଯୋଗ୍ୟ ହୋଇପାରିବେ। ଯଦି ତୁମ ମନରେ କାହାକୁ ଦୁଃଖ ଦେବାର ଭାବନା ଅଛି, ତେବେ ତୁମେ ନିଜ ପାଇଁ ହିଁ ମଞ୍ଜି ବୁଣୁଛ। କାହିଁକି ନା ତୁମ ମନରେ ଯେଉଁ ଦୁଃଖ ଦେବାର ମଞ୍ଜି ଅଛି, ତାହା ତୁମ ମନର ଭୂମିରେ ହିଁ ପଡ଼ିବ। ଏହା କେବେ ଅନ୍ୟ କାହାର ମନଭୂମିରେ ପଡ଼ିବ ନାହିଁ। ଯଦି ମଞ୍ଜି ତୁମ ଭିତରେ ଅଛି, ତେବେ ବୃକ୍ଷ ମଧ୍ୟ ତୁମ ଭିତରେ ହିଁ ହେବ, ଆଉ ଫଳ ମଧ୍ୟ ତୁମେ ହିଁ ଭୋଗିବ। ବାସ୍ତବରେ ଭଗବାନ ତୁମ ଭିତରେ ହିଁ ଅଛନ୍ତି। ନିଜ ଭିତରେ ହଜିଯାଆନ୍ତୁ, ଦେଖିବେ ବହୁତ ଆନନ୍ଦ ମିଳିବ। ହଜାଇଥିବା ଲୋକ ହିଁ କିଛି ପାଇବାକୁ ଆଶା ରଖିଥାନ୍ତି। ଯେତେବେଳେ ଖୁସିରେ ଅଛ, ସେତେବେଳେ କୃଷ୍ଣଙ୍କୁ ଭୁଲନ୍ତୁ ନାହିଁ, ଆଉ ଯେତେବେଳେ ଦୁଃଖରେ ଅଛ, ସେତେବେଳେ କୃଷ୍ଣଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯଦି ଆପଣ ଦୁଃଖ ଉପରେ ଅଧିକ ଧ୍ୟାନ ଦେବେ, ତେବେ ଆପଣ ସର୍ବଦା ଦୁଃଖୀ ହିଁ ରହିବେ। ଆଉ ଯଦି ସୁଖ ଉପରେ ଅଧିକ ଧ୍ୟାନ ଦେବେ, ସର୍ବଦା ସୁଖୀ ହିଁ ରହିବେ। ଆପଣ ଯାହା ଉପରେ ଧ୍ୟାନ ଅଧିକ ଦେବେ, ତାହା ସକ୍ରିୟ ହୋଇ ରହିବ। ତାହା ଆପଣଙ୍କ ଜୀବନରେ ପ୍ରବେଶ କରିବା ଆରମ୍ଭ କରିଦେବ। ଏହା ହିଁ ପ୍ରକୃତିର ନିୟମ ଅଟେ। ଅର୍ଜୁନ କେବଳ ଗୋଟେ ନିର୍ଣ୍ଣୟ ନେଲେ କି ମୋତେ କୃଷ୍ଣ ଦରକାର, ଆଉ ତାପରେ ସବୁ ନିର୍ଣ୍ଣୟ କୃଷ୍ଣ ହିଁ ନେଇଥିଲେ। ଆପଣ ମଧ୍ୟ ଜୀବନରେ ଗୋଟିଏ ନିର୍ଣ୍ଣୟ ନିଅନ୍ତୁ, ସେ ଯାହା ବି ହୋଇଯାଉ, ଆପଣ କେବଳ କୃଷ୍ଣଙ୍କୁ ହିଁ ବାଛନ୍ତୁ, ଆଉ ସବୁ ନିର୍ଣ୍ଣୟ ସେ କୃଷ୍ଣଙ୍କ ଉପରେ ଛାଡ଼ି ଦିଅନ୍ତୁ। କାହାକୁ କିଛି କହିବା ପୂର୍ବରୁ ଏହା ନିଶ୍ଚୟ ଭାବି ନିଅନ୍ତୁ, ଯଦି ସେହି ଶବ୍ଦ କେହି ଆପଣଙ୍କୁ କହେ, ତେବେ ଆପଣଙ୍କୁ କେମିତି ଲାଗିବ? ଏ ଦୁନିଆ କେବଳ ନିଜ ସ୍ୱାର୍ଥର ମିତ ଅଟେ। ସେ କେବଳ ସେତିକି ହିଁ ମନେ ରଖିଥାଏ ଯେତିକି ତାର ସ୍ୱାର୍ଥ ଚାହିଁଥାଏ। ଭରସା ଯଦି ଭଗବାନଙ୍କ ଉପରେ ଅଛି, ତେବେ କପାଳରେ ଯାହା ଅଛି ଆପଣ ତାହା ପାଇବେ। ଆଉ ଯଦି ଭରସା ନିଜ ଉପରେ ଅଛି, ତେବେ ଭଗବାନ ତାହା ହିଁ ଲେଖିବେ ଯାହା ତୁମେ ନିଜେ ଚାହିଁବ। ଯଦି କେହି ତୁମ ଭଲ କର୍ମ ଉପରେ ସନ୍ଦେହ କରିଥାଏ, ତେବେ କିଛି କଥା ନାହିଁ, କାହିଁକି ନା ସନ୍ଦେହ ସର୍ବଦା ସୁନାର ଶୁଦ୍ଧତା ଉପରେ କରାଯାଇଥାଏ, କୋଇଲିର କଳା ଉପରେ ନୁହେଁ। ମନର ଶାନ୍ତି ଜୀବନର ସବୁଠାରୁ ବଡ଼ ପାରିଶ୍ରମିକ ଅଟେ। ଉପଦେଶ, ସମୟ ଏବଂ କାହା ସହିତ ଛିଡ଼ା ହେବା ଯଦି ବିନା ମାଗିବାରେ ମିଳିଯାଏ, ତେବେ ଲୋକମାନେ ମୁଖ୍ୟତଃ ଏହାର ମୂଲ୍ୟକୁ ଶସ୍ତା ବୋଲି ଭାବି ନିଅନ୍ତି। ଯେଉଁ ବ୍ୟକ୍ତି ଯେତେ ଶାନ୍ତ ହୋଇଥାଏ, ସେ ସେତେ ନିଜର ବୁଦ୍ଧିର ଗଭୀରତାକୁ ପ୍ରୟୋଗ କରିଥାଏ। ଯେ ପର୍ଯ୍ୟନ୍ତ ପତ୍ର ନ ଝଡ଼ିଛି, ସେ ପର୍ଯ୍ୟନ୍ତ ଗଛରେ ନୂଆ ପତ୍ର ଆସିବ ନାହିଁ। ଠିକ୍ ସେହିପରି କଠିନ ସମୟ ଓ ସଂଘର୍ଷ ବିନା ଭଲ ଦିନ କେବେ ଆସେ ନାହିଁ। ଯେଉଁ ବ୍ୟକ୍ତି ଅଳ୍ପରେ ସନ୍ତୁଷ୍ଟ ହୋଇଥାଏ, ସେହି ବ୍ୟକ୍ତି ପାଖରେ ସବୁଠାରୁ ଅଧିକ ଖୁସି ରହିଥାଏ। କିଛି ଲୋକ ନିଜର ଖରାପ ବୁଦ୍ଧି ଯୋଗୁଁ ବହୁତ ମହତ୍ତ୍ୱପୂର୍ଣ୍ଣ ସମ୍ପର୍କକୁ ହରାଇଥାନ୍ତି। ଯେତେବେଳ ଯାଏଁ ତୁମେ ଡରୁଥିବ, ସେତେବେଳ ପର୍ଯ୍ୟନ୍ତ ତୁମ ଜୀବନର ନିଷ୍ପତ୍ତି ଅନ୍ୟମାନେ ନେଉଥିବେ। ସେହିମାନଙ୍କ ପ୍ରତି ସବୁବେଳେ କୃତଜ୍ଞ ରୁହନ୍ତୁ, ଯେଉଁମାନେ ତୁମକୁ ତାଙ୍କର ମୂଲ୍ୟବାନ ସମୟ ଦେଇଥାନ୍ତି। ଜୀବନରେ କେବେ ଗର୍ବ କରନ୍ତୁ ନାହିଁ, କାହିଁକି ନା ଭାଗ୍ୟରେଖା ସବୁବେଳେ ବଦଳୁଥାଏ ଆଉ ଆଇନା ସେମିତି ରହିଥାଏ, କିନ୍ତୁ ଚେହେରା ବଦଳି ଚାଲିଥାଏ। ଶ୍ରୀକୃଷ୍ଣ କହିଛନ୍ତି, ସ୍ୱର୍ଗର ସ୍ୱପ୍ନ ଦେଖିବା ଛାଡ଼ିଦିଅ ଆଉ ନର୍କକୁ ଡରିବା ମଧ୍ୟ ଛାଡ଼ିଦିଅ। କିଏ ଜାଣେ କ'ଣ ପାପ ଆଉ କ'ଣ ପୁଣ୍ୟ। କାହା ହୃଦୟରେ ଦୁଃଖ ଦିଅନ୍ତୁ ନାହିଁ ନିଜର ସ୍ୱାର୍ଥ ପାଇଁ।
ବାକି ସବୁ ଉପରବାଲା ଉପରେ ଛାଡ଼ି ଦିଅନ୍ତୁ। ନା ପଇସା ବଡ଼, ନା ପଦ ବଡ଼, କଠିନ ସମୟରେ ଯିଏ ସାଥିରେ ଛିଡ଼ା ହୁଏ ସେ ହିଁ ବଡ଼ ହୋଇଥାଏ। ଯଦି ଲୋକମାନେ ଦରକାର ପଡ଼ିଲେ ତୁମକୁ ମନେ ପକାନ୍ତି, ତେବେ ତାଙ୍କୁ ମତଲବୀ ବୋଲି ଭାବନ୍ତୁ ନାହିଁ, କାହିଁକି ନା ଆପଣ ତାଙ୍କ ଜୀବନରେ ସେହି ରଶ୍ମିର କିରଣ ଅଟନ୍ତି ଯାହା ତାଙ୍କୁ କେବଳ ଅନ୍ଧାରରେ ଦେଖାଯାଇଥାଏ। ଆପଣଙ୍କ ସାଥିରେ ଚଳୁଥିବା ସମସ୍ତ ଲୋକଙ୍କୁ ନିଜର ଗୁପ୍ତ କଥା କୁହନ୍ତୁ ନାହିଁ, କାହିଁକି ନା ଯିଏ ବର୍ତ୍ତମାନ ଆପଣଙ୍କ ସାଥିରେ ଅଛି, କାଲି ସିଏ ଆପଣଙ୍କ ବିରୋଧରେ ମଧ୍ୟ ଠିଆ ହୋଇପାରେ। ଗଛ ଡାଳରେ ବସିଥିବା ପକ୍ଷୀ କେବେ ଡରେ ନାହିଁ ଯେ ଗଛର ଡାଳ ଭାଙ୍ଗିଯିବ ବୋଲି, କାହିଁକି ନା ପକ୍ଷୀ ଡାଳ ଉପରେ ନୁହେଁ, ସେ ତାର ନିଜର ଡେଣା ଉପରେ ଭରସା ରଖିଥାଏ। ଦୁନିଆର ଅଧିକାଂଶ ସ୍ୱପ୍ନ କେବଳ ଗୋଟିଏ କାରଣ ପାଇଁ ହିଁ ଭାଙ୍ଗି ଯାଇଥାଏ କି ଲୋକମାନେ କ'ଣ କହିବେ। ଗୋଟିଏ କଥା ସର୍ବଦା ମନେ ରଖିଥିବେ, ସୁଖରେ ସମସ୍ତେ ମିଳିବେ, କିନ୍ତୁ ଦୁଃଖରେ କେବଳ ଭଗବାନ ହିଁ ମିଳିବେ। ଆମେ ପରିଶ୍ରମ କରୁଛେ, କିନ୍ତୁ ପରିଣାମ ମିଳୁନାହିଁ। ମନେ ରଖ, ସେ ଯେଉଁଦିନ ଦେବ ସେଦିନ ତୁମେ ସମ୍ଭାଳି ପାରିବନି। ଏବେ ଆପଣଙ୍କର କିଛି ପରିଶ୍ରମ ବାକି ଅଛି, ତାହାକୁ ଜାରି ରଖ। ଈଶ୍ୱରଙ୍କ ପାଇଁ ଖର୍ଚ୍ଚ କରାଯାଉଥିବା କୌଣସି ବସ୍ତୁ ବେକାର ହୋଇନଥାଏ। ସେ ସମୟ ହେଉ ବା ପଇସା ହେଉ କିମ୍ବା ପରିଶ୍ରମ କିମ୍ବା ସଂକଳ୍ପ ହେଉ। ଯିଏ ଆମର ଖରାପ ଚିନ୍ତା କରେ, ଏହା ତାର କର୍ମ ଅଟେ, କିନ୍ତୁ ଆମେ ତାର ଖରାପ କରିବା ନାହିଁ, ଏହା ଆମର ଧର୍ମ ଅଟେ। ସୁଖର ଲୋଭ ରଖିବା ମଧ୍ୟ ନୂଆ ଦୁଃଖର ଆରମ୍ଭ ହୋଇଥାଏ। ଲୋକମାନେ କୁହନ୍ତି, ନିଜ ଲୋକମାନଙ୍କ ପାଖରେ ନଇଁଯିବା ଭଲ ଅଟେ, କିନ୍ତୁ ପ୍ରକୃତ ସତ୍ୟ ଏହା ଅଟେ ଯେ ଯିଏ ନିଜ ଲୋକ ହୋଇଥିବେ, ସେ କେବେ ବି ତୁମକୁ ନଇଁବାକୁ ଦିଅନ୍ତି ନାହିଁ। ସରଳ ସ୍ୱଭାବର ବ୍ୟକ୍ତିଙ୍କୁ କେବେ ଦୁର୍ବଳ ଭାବନ୍ତୁ ନାହିଁ। ସରଳତା ତାର ସଂସ୍କାର ଅଟେ, କିନ୍ତୁ ଦୁର୍ବଳତା ନୁହେଁ। ଶ୍ରୀକୃଷ୍ଣ କହିଛନ୍ତି, କାହିଁକି ତୋର ମୋର କରୁଛୁ? ଗୋଟିଏ ଦିନ ତ ସବୁ ଚାଲିଯିବ। ଯାହା ବି କମେଇଛୁ ସବୁ ଏଠାରେ ଚାଲିଯିବ। କିଛି ଭଲ କର୍ମ କରିଦିଅ, ତାହା ହିଁ ତୁମ ସାଥିରେ ଯିବ। କାନ୍ଦିଲେ ତ ଲୁହ ବି ପର ହୋଇଯାଏ, କିନ୍ତୁ ହସିଲେ ପର ବି ଆପଣାର ହୋଇଯାଏ। ଆମକୁ ସେହି ସମ୍ପର୍କ ବହୁତ ଭଲ ଲାଗିଥାଏ ଯେଉଁ ସମ୍ପର୍କରେ ମୁଁ ନୁହେଁ, ଆମେ ବୋଲି କୁହାଯାଏ। ଜୀବନରେ ଯେବେ ଆମେ ଖରାପ ସମୟରେ ଯାତ୍ରା କରିଥାଉ, ସେତେବେଳେ ମନରେ ଏହି ବିଚାର ଆସିଥାଏ କି ପରମାତ୍ମା ମୋର ଦୁଃଖକୁ କାହିଁକି ଦେଖୁନାହାନ୍ତି, ମୋର ଦୁଃଖକୁ କମ୍ କରୁନାହାନ୍ତି କାହିଁକି? କିନ୍ତୁ ମନେ ରଖନ୍ତୁ, ଯେତେବେଳେ ପରୀକ୍ଷା ଚାଲିଥାଏ, ସେତେବେଳେ ଶିକ୍ଷକ ମଧ୍ୟ ମୌନ ରହିଥାନ୍ତି। ପ୍ରେମ ବହୁତ ସୁନ୍ଦର ଅନୁଭବ ଅଟେ, ତେଣୁ ସର୍ବଦା ଚେଷ୍ଟା କରନ୍ତୁ ପ୍ରେମ ଗୋଟିଏ ସୁନ୍ଦର ଚେହେରାକୁ ନୁହେଁ, ଗୋଟିଏ ସୁନ୍ଦର ହୃଦୟକୁ କରନ୍ତୁ। ଜୀବନରେ ଯଦି ପ୍ରେମ ଅଛି, ତେବେ ବାକି ଜିନିଷ ନହେଲେ ବି ଚଳିଯିବ। ଯଦି ଆପଣ ଭୁଲ ମଣିଷକୁ ପ୍ରେମ କରି ବସିଛନ୍ତି, ତେବେ ସୁଖ ବଦଳରେ ପ୍ରତ୍ୟେକ ମୁହୂର୍ତ୍ତ ମରଣ ସହିତ ସଂଘର୍ଷ କରିବ। ଆପଣ ପ୍ରେମ କରି ମଧ୍ୟ ଖୁସିରେ ରହିପାରିବେ ନାହିଁ। ତଥାପି ଏକ ଆଶା ରଖି ବସନ୍ତୁ କି ଗୋଟିଏ ଦିନ ଆସିବ ଆଉ ସବୁକିଛି ଠିକ୍ ହୋଇଯିବ। ପ୍ରେମ କେବେ ଭୁଲ ହୋଇନଥାଏ। ଆମେ ମନୁଷ୍ୟମାନେ ହିଁ ଭୁଲ ଲୋକଙ୍କୁ ପ୍ରେମ କରି ବସନ୍ତି। ଭଲ କାର୍ଯ୍ୟ କରିବା ପାଇଁ ସବୁ ସମୟ ଭଲ ହୋଇଥାଏ। କାର୍ଯ୍ୟକୁ କାଲି ପାଇଁ ରଖିବା ଆଉ ଭଲ ସମୟକୁ ଅପେକ୍ଷା କରିବା କେବଳ ଏକ ଧୋକା ହୋଇଥାଏ। ଏକୁଟିଆ ଛିଡ଼ା ହେବାକୁ ସାହସ ରଖନ୍ତୁ, କାରଣ ଏ ଦୁନିଆ କେବଳ ଜ୍ଞାନ ଦେଇଥାଏ, କେବେ ସାଥିରେ ଠିଆ ହୋଇନଥାଏ। ଯଦି କାହାର ଭଲ କରିପାରୁନାହାନ୍ତି, ତେବେ କାହାର ଖରାପ ମଧ୍ୟ କରନ୍ତୁ ନାହିଁ। ଦୁଃଖ ତ ଆମ ଜୀବନରେ ଏକ ପାର୍ଶ୍ୱ ଅଟେ। ଯିଏ ସମସ୍ୟା ଉପରେ ପାଦ ରଖିଲା, ସେ ନିଶ୍ଚୟ ଜିତିଯାଏ, ଆଉ ଯିଏ ନିଜ ସମସ୍ୟାକୁ ମୁଣ୍ଡରେ ଧରି ବୁଲିଲା, ସେ ଲୁଟିଯାଏ। ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଦୁନିଆ ଆପଣଙ୍କର ସାଙ୍ଗ ଛାଡ଼ିଦିଏ, ସେତେବେଳେ ଈଶ୍ୱର ହିଁ ଆପଣଙ୍କର ହାତ ଧରି ନେଇଥାନ୍ତି। ଯଦି ମୋର ଏହି ବାର୍ତ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ବାର୍ତ୍ତା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।